ଦାନାର ପ୍ରଭାବ ପନିପରିବା ଉପରେ କ'ଣ ଆମ ଏପଟରେ ପଡ଼ିଛି। ଏଇଟା ଆମର ଦାନାପର ଫାଷ୍ଟ ହାଟ, ଆଗକୁ ଦୀପାବଳି ଅଛି। ଆଉ ଦେଖନ୍ତୁ, ବ୍ୟାଗ୍ ଭିତରେ ସବୁ ପନିପରିବା ଅଛି। ଆଉ କ'ଣ କ'ଣ ଅଛି, ମୁଁ ସେଇଟା ଆପଣମାନଙ୍କ ସହିତ ବ୍ୟାଗ୍ରୁ ବାହାର କରିକି ଦେଖେଇବି। ଦେଖନ୍ତୁ, ରେଟ୍ କେତେ କ'ଣ ଅଛି। ଟୋଟାଲ୍ 700 ଟଙ୍କାରେ ଆସିଛି ଆଜି ହାଟ। ବାହାର କରିଦେବି, ତାପରେ ଆପଣମାନଙ୍କ ସହିତ କେତେ କ'ଣ ରେଟ୍ ଅଛି ସେଇଟା ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, କୋବି ଦୁଇଟା କେତେ ଟିକି ଟିକି କୋବି। ୟାକୁ ଫେବୃଆରୀ, ଜାନୁଆରୀ, ଫେବୃଆରୀ ବେଳକୁ ଆଉ ଫୋପଡ଼ାରେ ଯିବ, ଖିଆଯିବନି। ଏ ଦୁଇଟାକୁ 50 ଟଙ୍କା। ଆଉ ଏଠି ଶାଗ ମାତ୍ର 2 ବିଡ଼ା। ଦେଖନ୍ତୁ, ଏ ଶାଗକୁ 10 ଟଙ୍କା। କଖାରୁ କେଜି ଅଛି 30, କାକୁଡ଼ି ଅଛି 40, କଲରା ଅଛି 80, ଗାଜର 40, ତାପରେ ଅମୃତଭଣ୍ଡା 25, ପୋଟଳ 60, ବାଇଗଣ 60, ଏସବୁ ରେଟ୍ ଅଛି। ଟମାଟୋ ଅଛି 80, 70, ଟମାଟୋ 70 ଦେଇକି ଆଣିଛନ୍ତି। ଲଙ୍କା ଦେଖନ୍ତୁ, କେଜି ହେଉଛି 120 ଟଙ୍କା। ଆଉ ରସୁଣ ତ ଆପଣ ଜାଣିଥିବେ 300 ଟଙ୍କା, ପିଆଜ 60 ଟଙ୍କା। ଆଉ ଆମର ଏସବୁ ଜିନିଷ ଗୁଡ଼ା ବି ଆସେ ବେଳେବେଳେ ହାଟରୁ। ଏଗୁଡ଼ା ସବୁ ସେଓ ଭଜା, ଏଗୁଡ଼ା ଗୋଟେ ପ୍ରକାର ଗଜା, ଭଲ ଲାଗେ ଖାଇବା ନାଗି ଗଜା। ଏଗୁଡ଼ା ସବୁ ତ ରେଟ୍ ବି କହୁଥିଲେ ପ୍ରତି ଉପରେ 10-15 ଟଙ୍କା ଲେଖା ବଢ଼ିଛି। ମିକ୍ସଚର ଏମିତି ସବୁ ଜିନିଷ ଆସିଛି ଦୀପାବଳି, ତା ସହିତ ପନିପରିବା ରେଟ୍ ଏଇଆ ଅଛି। ଆଉ ଆପଣମାନଙ୍କ ଆଡ଼େ କେମିତି ରେଟ୍ ଅଛି, ସେଇଟା ଆପଣମାନେ କମେଣ୍ଟସ୍ କରନ୍ତୁ। ଏମିତିରେ ବି ତ କାର୍ତ୍ତିକ ମାସରେ ପନିପରିବା ସବୁ ରେଟ୍ ରହେ, ତା ଛଡ଼ା ରେଟ୍ ବଢ଼େଇ ଦେଲା, ସବୁ ପଚି ପାଚି ଯିବ। ଆଗକୁ ବି ଏମିତି ରେଟ୍ ବି ରହିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଆଡ଼େ ପନିପରିବା କେମିତି ରେଟ୍ ଅଛି କମେଣ୍ଟସ୍ କରନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଧନ୍ୟବାଦ।